ଫଗୁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ଅଧୀନରେ ଥିବା ବନ୍ଦଲ ଗ୍ରାମର ଖେଳ ପଡ଼ିଆରେ 7 ବାର୍ଷିକ ଫଗୁ ମେମୋରିଆଲ ଉଦଯାପିତ ହୋଇଯାଇଛି। ଏହି ଖେଳରେ 32 ଗୋଟି ଟିମ୍ ଭାଗ ନେଇଥିଲେ। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ସମ୍ମାନିତ ଅତିଥି ଭାବେ କୋଇଡ଼ା ଦେବାଶିଷ ସେନାପତି, ସିଏସ୍ଆର୍ ସମାଜସେବୀ ସୁଦର୍ଶନ ପାତ୍ର, ପୂର୍ବତନ ସରପଞ୍ଚ ଚନ୍ଦ୍ରମଣି ନାୟକ, ଗୁରାମୁଣ୍ଡା ଈଶ୍ୱର ନାୟକ, ସୁଖନାଥ ନାୟକ ପହଞ୍ଚିବା ପରେ ସନାତନ ସ୍ପୋର୍ଟିଂ କ୍ଲବର ସମସ୍ତ ମେମ୍ବର ଅତିଥିମାନଙ୍କୁ ପାଛୋଟି ଆଣିଥିଲେ ଓ ଅତିଥିମାନେ ଫଗୁ ନାୟକଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପାଞ୍ଜଳି ଦେଇ ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖିବାକୁ ଅଭିଭାଷଣ ଦେବା ପରେ ଖେଳ ଆରମ୍ଭ ହୋଇଥିଲା। ଏଥିରେ 28ଟି ଟିମ୍କୁ ପରାସ୍ତ କରି ଚାରିଗୋଟି ଟିମ୍ ସେମିଫାଇନାଲରେ ବିଜେତା ହୋଇଥିଲେ। ଦୁଇ ଗୋଟି ଟିମ୍ ଫାଇନାଲକୁ ପହଞ୍ଚିଥିଲେ, ସଞ୍ଜୀବ ଏଣ୍ଡ ସୁଜିତ ବ୍ରଦର୍ସ ଓ କୁସୁମଡିହି। ଏଥିରୁ କୁସୁମଡିହିକୁ 1-0 ଗୋଲରେ ପରାସ୍ତ କରି ସଞ୍ଜୀବ ଏଣ୍ଡ ସୁଜିତ ବିଜୟ ହାସଲ କରିଥିଲା। ସର୍ବଶେଷରେ ଅତିଥିମାନଙ୍କ ହସ୍ତରେ ବିଜେତା ଦଳକୁ ପ୍ରଥମ ପୁରସ୍କାର ବଡ଼ ଖାସି ସହିତ ଟ୍ରଫି, 5000 ନଗଦ ପୁରସ୍କାର, ଉପବିଜେତା ଦଳକୁ ବଡ଼ ଖାସି ସହିତ ଟ୍ରଫି, 3000 ନଗଦ ପୁରସ୍କାର, ଦ୍ୱିତୀୟ ତୃତୀୟ ଦଳକୁ ଛୋଟ ଖାସି ସହିତ ଟ୍ରଫି, 2000 ନଗଦ ପୁରସ୍କାର, ଚତୁର୍ଥ ଦଳକୁ ଛୋଟ ଖାସି ସହିତ ଟ୍ରଫି, 2000 ନଗଦ ପୁରସ୍କାର, ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଦଳକୁ ଖାଲି ଖାସି ପ୍ରଦାନ କରାଯାଇଥିଲା ଓ ପଡ଼ିଆର ଚାରିପାର୍ଶ୍ୱରେ 5000ରୁ ଅଧିକ ଖେଳପ୍ରେମୀ ଖେଳକୁ ଉପଭୋଗ କରିଥିଲେ। ଆଠ ଗୋଟି ପୁରସ୍କାରକୁ ଖେଳପ୍ରେମୀ ଦେଖି ସନାତନ ସ୍ପୋର୍ଟିଂ କ୍ଲବ ବନ୍ଦଲକୁ ପ୍ରଶଂସା କରିଥିଲେ ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।